ଉଗ୍ର ରୂପ ଧାରଣ କରିଛି ତିତ୍ଲି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ମୁହାଁ। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ଛୁଇଁପାରେ ପବନର ବେଗ। ଅଧା ରାଜ୍ୟରେ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଜରୁରୀ ବୈଠକରେ ସମୀକ୍ଷା। ଥୋଡ଼ ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଏଣେ ପୂଜା ତୋରଣକୁ ବି ବାତ୍ୟା ବିପଦ, ଚିନ୍ତାରେ ଆୟୋଜନ କମିଟି। ଶାସକ ଦଳର ଜଣକ ପରେ ଜଣେ ବିଧାୟକଙ୍କ ଔଦ୍ଧତ୍ୟର ଚିତ୍ର ଭାଇରାଲ ପରେ ଜନପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ। ବିଜେପି କହିଲା ଦୀର୍ଘଦିନ କ୍ଷମତାରେ ରହିବାର ଅହଙ୍କାର, ଜବାବ ରଖିଲା ବିଜେଡି। ଚିଟ୍ଫଣ୍ଡରେ 10,000ରୁ ଅଧିକ ଟଙ୍କା ଖଟାଇଥିବା ଜମାକାରୀ ଅର୍ଥ ଫେରି ପାଇବା ଆଶା କ୍ଷୀଣ। ଆଇନଗତ ଜଟିଳତା ଓ ତଦନ୍ତର ଅଡୁଆ ଜାଲରେ ଫସିଛନ୍ତି ସରକାର। ଦୀର୍ଘ ପ୍ରତୀକ୍ଷାରେ ନିରାଶ କ୍ଷତିଗ୍ରସ୍ତ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶୁଭ ଦେଲେ ମୁଖ୍ୟମନ୍ତ୍ରୀ, ହେଲେ ଖୋଦ୍ ଓଡ଼ିଆ ନ ଜାଣିବା ନେଇ ବର୍ଷିଲେ ବିରୋଧୀ। ବିଜେପି କହିଲା ଲୋକ ଦେଖାଣିଆ, ନବୀନ ପ୍ରଥମେ ନାଁ ଲେଖାଇବାକୁ କଂଗ୍ରେସର ପରାମର୍ଶ। ଏବଂ ସରିଲା କଲେଜ ଇଲେକ୍ସନ ପ୍ରଚାର। କାଲି ହ୍ୱାଇ ଷ୍ଟାଣ୍ଡ ଫର ମିଟିଂ। ତେଣେ ପ୍ରଚାର ବେଳେ କମଳା ନେହେରୁ କଲେଜରେ ବିଜେଡି ଦଳୀୟ ପତାକା ଉଡ଼ାଇବାକୁ ନେଇ ଏବିଭିପିର ଆପତ୍ତି।